ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଝିଟୁକୁ। ମୁଁ ଆଜି ଆପଣମାନଙ୍କୁ ଏକ ରେସିପି ପ୍ରସ୍ତୁତି ପ୍ରଣାଳୀ ଦେଖାଇବାକୁ ଯାଉଛି, ଯାହାର ନାମ ହେଉଛି ସିମେଇ କ୍ଷୀରି। ଚାଲନ୍ତୁ ଦେଖିବା ମୁଁ କିଭଳି ପ୍ରସ୍ତୁତି କରୁଛି। ଆସନ୍ତୁ ଦେଖିବା ସିମେଇ କ୍ଷୀରିର ପ୍ରସ୍ତୁତି ପ୍ରଣାଳୀ। ଆସନ୍ତୁ। ସିମେଇ ପ୍ରସ୍ତୁତି ପାଇଁ ମୁଁ ଏବେ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। କଢ଼େଇ ତାତିଲେ ଆମେ ସେଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ନେବା। ଦେଖନ୍ତୁ, କଢ଼େଇଟି ଏବେ ଆମର ତାତିବାକୁ ଲାଗିଲାଣି। ଏବେ ମୁଁ ସେଥିରେ ରିଫାଇନ୍ ଅଏଲ୍ ଦେଉଛି ଡ୍ରାଏ ଫ୍ରୁଟ୍ସକୁ ଭାଜିବା ପାଇଁ। ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି ଭାଜିବା ପାଇଁ। ତେଲ ଟିକେ ତାତିଗଲେ ଆମେ ଡ୍ରାଏ ଫ୍ରୁଟ୍ସକୁ ଦେବା ଭାଜିବା ପାଇଁ। ତେଲ ତାତିବାକୁ ଲାଗିଲାଣି। ଏବେ ମୁଁ ସେଥିରେ ଖିସମିସ୍ ଦେଉଛି ଟିକେ ଫ୍ରାଏ କରିବା ପାଇଁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ ସବୁବେଳେ, ନହେଲେ ହାଇ ରଖିଲେ ପୋଡ଼ିଯିବ। ଦେଖନ୍ତୁ, ଆମର ଖିସମିସଟି ଭାଜି ହେଇଗଲା। ମୁଁ ଏବେ ତାକୁ କାଢ଼ି ଦେଉଛି ଗୋଟେ ଜାଗାକୁ। ଏବେ ଆମେ ସେଥିରେ କାଜୁକୁ ଦେବା। କାଜୁକୁ ମଧ୍ୟ ଭାଜି ନେବା। ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜିଲେ କାଜୁଟି ବି ମଧ୍ୟ ଭାଜି ହୋଇଯିବ। ହାଲକା ରେଡ଼୍ ହେଇଗଲେ କାଢ଼ିଦେବା। କାଜୁ ମଧ୍ୟ ଆମର ଭାଜି ହୋଇ ଆସିଲାଣି। ଏବେ ଆମେ କାଜୁକୁ କାଢ଼ିଦେବା। ଏବେ ଆମେ ସିମେଇକୁ ଦେବା ଭାଜିବା ପାଇଁ। ଜଷ୍ଟ ଟିକେ ରେଡ଼୍ ରେଡ଼୍ ହେଇଗଲେ ଆମେ ସିମେଇକୁ ମଧ୍ୟ କାଢ଼ିଦେବା। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ହାଇ କରିବେନି, ହାଇ କଲେ ପୋଡ଼ିଯିବ। ଦେଖନ୍ତୁ, ସିମେଇଟି ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କ୍ଷୀରକୁ ଦେଇଦେବା। ଏବେ ଆମେ ଲୁଣ ଦେବା। ମୁଁ ହାଫ୍ ଚାମଚରୁ ବି କମ୍ ଲୁଣ ଦେଇଛି। ମିଠା ଆଇଟମ୍ରେ ଲୁଣ ଅଧିକ ଦିଆ ହୁଏନି, ଅଳ୍ପ ଟିକେ ଲୁଣ ଦେଇଛି। ଏବେ ଚିନିକୁ ଦେବା। ଏବେ ଆମେ ରଖିଥିବା ଲବଙ୍ଗକୁ ଦେଇଦେବା। ଦେଖନ୍ତୁ, ସିମେଇଟି ଆମର ଫୁଟିବାକୁ ଲାଗିଲାଣି। ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ସେଇଭଳି ଲୋ ରଖିବା। ତାକୁ 5ରୁ 10 ମିନିଟ୍ ବସାଇଦେବା। ସିମେଇ ଟିକେ ସିଝି ଆସିଲେ ଆମେ ଗ୍ୟାସ୍କୁ ବନ୍ଦ କରିବା। ଏବେ ଆମେ ସେଥିରେ ମିଲ୍କ ମେଡ଼୍ ଦେବା। ମିଲ୍କ ମେଡ଼୍ ଦେବା ଫଳରେ ସିମେଇ କ୍ଷୀରର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଦେଇଦେବା। ତାକୁ ଏବେ ଫୁଟିବା ପାଇଁ ସେମିତି ଛାଡ଼ିଦେବା। 5ରୁ 10 ମିନିଟ୍ ସେ ଫୁଟିବ, ତାପରେ ସିମେଇ ହେଇଯିବ। ବହୁତ କମ୍ ସମୟ ଲାଗେ ସିମେଇ ହେବାକୁ, ବହୁତ ହି କମ୍ ସମୟରେ ସେ ହେଇଯିବ। 10-15 ମିନିଟ୍ ଭିତରେ ସିମେଇ କ୍ଷୀରଟି ଆମର ପ୍ରସ୍ତୁତ ହୋଇଯିବ।
ସିମେଇ ବସେଇବାର ମୋର 10ରୁ 15 ମିନିଟ୍ ହୋଇଗଲାଣି। ଏବେ ଆମେ ଦେଖିବା ସିମେଇଟି ସିଝିଲାଣି କି ନାହିଁ। କ୍ଷୀର ତ ମରିଗଲାଣି। ଦେଖିବା ସିମେଇ ସିଝିଲାଣି କି ନାହିଁ। ସିମେଇ ମଧ୍ୟ ସିଝିଗଲାଣି। ଆମେ ଏତିକି ରଖିବା ପାଣି, ଅଧିକ ଶୁଖିଲା ଶୁଖିଲା କରିଦେଲେ ଭଲ ଲାଗିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ଆମେ ଏଠି ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେବା ପରେ ଟିକେ ଆକୁ ମିଶାଇ ଦେବା, ସେ ସିମେଇ ସହିତ ମିଶିଯିବ। ଗୋଟେ ଜାଗାରେ ରହିଲେ ମିଶିବନି ଭଲ ଭାବରେ, କ୍ଷୀରଟା ଭଲ ଲାଗିବନି। ଦେଖନ୍ତୁ, ଏବେ ତ ମୋର ସିମେଇ କ୍ଷୀରଟି ପ୍ରସ୍ତୁତ ହୋଇସାରିଛି। କିଭଳି ଦିଶୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ମୋର ରେସିପିଟି ଭଲ ଲାଗିଥିବ, ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଫଳରେ ଆପଣ ସର୍ବପ୍ରଥମେ ମୋର ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବେ ମୁଁ ରହୁଛି, ଆଉ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।